ଦେବସ୍ନାନ ଓ ଘୋଷଯାତ୍ରା ନେଇ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସେପଟେ ରଥଖଳାରେ ତିନି ରଥର ଚକ ଡେରା ପରେ ସମ୍ପନ୍ନ ହେଲା ଦିଗ ନିର୍ଣ୍ଣୟ। ନାଟଗୋଡ଼ରେ ଗନ୍ଧର୍ବ ଖୋଦେଇ କାମ କରୁଛନ୍ତି ରୂପକାର ସେବକ। ଶୀତଳଷଷ୍ଠୀ ଯାତ୍ରା ବେଳେ ବୁଲିଲା ଖଣ୍ଡା। ଗଞ୍ଜାମ ସଦର ଥାନା ମହିଷାଖାଲି ଗାଁରେ ପୂର୍ବତନ ସରପଞ୍ଚଙ୍କ ସମେତ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲ ଓ ଜଣେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଜମ୍ମୁ କାଶ୍ମୀରରେ ଡବଲ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ। କୁପୱାରାରେ ଦୁଇ ଓ ସୋପରରେ ଜଣେ ଆତଙ୍କବାଦୀ ନିହତ। କୁପୱାରାରେ ନିହତ ଦୁଇ ଆତଙ୍କବାଦୀ ଲସ୍କର ଏ ତଏବାର ସୂଚନା। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ପାଇଁ ଆଜିଠାରୁ ଆରମ୍ଭ ହେଉଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମେ ଅନୁବନ୍ଧିତ ସଂଘ, କ୍ଲବ, ସ୍କୁଲ, କଲେଜ ପରେ 9 ଓ 10 ତାରିଖରେ ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେବ। ରହିଛି 16,000ରୁ ଅଧିକ ଟିକେଟ୍। ଜଙ୍ଗଲ ବିଭାଗ ମଞ୍ଜୁରୀ ବିନା ରାଜ୍ୟରେ ଜାରି ଥିବା ବେଆଇନ ଖଣି ଖନନ କାର୍ଯ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। 6 ମାସ ମଧ୍ୟରେ ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟଙ୍କୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟର ଅବକାଶକାଳୀନ ଦୁଇଜଣିଆ ଖଣ୍ଡପୀଠ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କବଳରେ ସାରା ରାଜ୍ୟ। 40 ଡିଗ୍ରୀ ଉପରେ 11ଟି ସହରର ପାରଦ। ପଶ୍ଚିମାଞ୍ଚଳରେ ଅସମ୍ଭାଳ। ନୂଆପଡ଼ାରେ 44 ଛୁଇଁଲା ତାପମାତ୍ରା। ଦେଖାନାହିଁ ପ୍ରାକ୍ ମୌସୁମୀ ବର୍ଷା। ଏବଂ 2026 ସୁଦ୍ଧା ଗୁଜରାଟରୁ ଚାଲିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା ବେଳେ ଆଶା ପ୍ରକାଶ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାର୍ଯ୍ୟ ସମୟ ଭିତରେ ସୁରତ ବିଲିମରା ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ କରିବା ଆଶା।